ତ ଆଜି ଛୁଆ ନାହିଁ, ପୋଡ଼ା ଚିକେନଟା ହୁଅନ୍ତା ନହେଲେ ତା ପାଇଁ କମ୍ପଲସରି। ଛୁଆ ଯାଇଛି ମାମୁଁ ଘରକୁ, ଦେଖିବା ମୁଁ ବି ଯିବି ଗୋଟେ କେଉଁଦିନ, ବୋଧେ ମଙ୍ଗଳବାର କି ବୁଧବାର, ଦୀଘା, ସିଧା ଦୀଘା। YouTube family, welcome back to new blog. ତ ଛୁଆ ନାହିଁ, ମାମୁଁ ଘରକୁ ଯାଇଛି, ତା ମାମୁଁ ଘର। ଏକା ଏକା ଲାଗୁଛି ବହୁତ। ଖରା ବି ପ୍ରବଳ ଜୋର ଆସିଯାଇଛି। ଟ୍ରେନ୍ ଆକ୍ସିଡେଣ୍ଟ ଦେଖିବା ପାଇଁ କାଲି ଯାଇଥିଲୁ, ଆଉ ମୁଣ୍ଡ ପ୍ରବଳ ଜୋର ବିନ୍ଧୁଥିଲା, ମୁଁ ଶୋଇପଡ଼ିଥିଲି ପୁରା। ତ ଲାଇନ୍ ବି କରେଣ୍ଟ ବି ନାହିଁ, ଆଉ ଦୋକାନ ପୁରା ଅନ୍ଧାର। କରେଣ୍ଟ ମାନେ ନାହିଁ କାଲି ରାତିଠୁ ପାଖାପାଖି। ବ୍ଲଗ୍ ଅପଲୋଡ଼ ହେଇଯାଇଛି, ଯାଇକି ଦେଖିନେବେ। ମାନେ ମୁଁ ଏଠି କ'ଣ କରିବି? ଚାଲ କୁଆଡ଼େ ଗୋଟେ ବୁଲାଇବା, ମାମୁଁ ଘରେ ଯିବା ଟିକେ ଦେଖିବା, ନହେଲେ ଘରକୁ କେଉଁଠି ଗୋଟେ ଯିବା ଚାଲ। ତ ଫାଇନାଲି ମୁଁ ଘରକୁ ପହଞ୍ଚି ଯାଇଛି। ଏଇଟା ସେଇ ଘର ଯେଉଁଟା ପ୍ରତିଷ୍ଠା ହେଉଥିଲା ଆମର, ଏଇ ଜାଗାଟା ଘର ହେବ। ଗାଡ଼ି ଏଠି ପାର୍କ କରିଦେଇଛି, ଧୋଇମି ବୋଲି କରେଣ୍ଟ ନାହିଁ, ଲାଇନ୍ ନାହିଁ, ପାଣି ବାହାରିବନି। ଆଉ ଚାଲ ଟିକେ ବାଡ଼ିଆଡ଼େ ବୁଲେଇବା। ମସ୍ତ ହାୱା ବାଜୁଛି, ପୁରା ଥଣ୍ଡା ଥଣ୍ଡା। ସବୁ ଭାଉଜମାନଙ୍କୁ ଦେଖା କରିକି ପଳାଇନି, ଯିବା ଏବେ ଘରକୁ। ଫାଇନାଲି ମୁଁ ଆସିଛି ଛକ। ପ୍ରବଳ ଖରା ହେଇଛି। ଚାଲ ଚିକେନ୍ ନେଇ ଆସିଥିଲି, ଚିକେନ୍ ରାନ୍ଧିବା ଏବେ। ଚୁଲି ଲାଗିଗଲାଣି, ଚାଲ ଚିକେନଟା କେଠି ଅଛି ଦେଖିବା। ଫାଇନାଲି ଚିକେନଟା ମିଳିଯାଇଛି। ପଡ଼ିଗଲା ପିଆଜ, ପିଆଜ ହେଇ ଆସିଲାଣି। ଅଦା ରସୁଣ ଏଠି ପେଷ୍ଟ ହେଇଛି, ପକେଇଦେବା। ପଡ଼ିଲା ଅଦା ରସୁଣ ପେଷ୍ଟ। ଏସବୁ ଗ୍ରାଇଣ୍ଡର ମସଲା ପ୍ରବଳ ପାଣି ଥିଲା, ଆକୁ ମରିବା ପାଇଁ ନିହାତି 5 ମିନିଟ୍ ଲାଗିଯିବ ଏକ୍ସଟ୍ରା। ଚାଲ ପାଣି ମରିବ, ପୁଣି ସିଝିବ, ବହୁତ କଥା। ତ ଆଜି ଛୁଆ ନାହିଁ, ପୋଡ଼ା ଚିକେନଟା ହୁଅନ୍ତା ନହେଲେ ତା ପାଇଁ କମ୍ପଲସରି। ଛୁଆ ଯାଇଛି ମାମୁଁ ଘରକୁ, ଦେଖିବା ମୁଁ ବି ଯିବି ଗୋଟେ କେଉଁଦିନ, ବୋଧେ ମଙ୍ଗଳବାର କି ବୁଧବାର, ଦୀଘା, ସିଧା ଦୀଘା। ତ ମସଲା ହେଇକି ମାଂସ ପକେଇ ଦିଆହେଇଛି ପ୍ରେସରରେ। ଏଇଟା କଢ଼ାର ମସଲା କରାହେଇଥିଲା। ଚାଲ ଆକୁ ପ୍ରେସର ଲଗେଇଦେବା, ଗ୍ୟାସର ଭଲ୍ୟୁମ୍ ବଢ଼େଇଦେବା। ଆକୁ ବସେଇ ଦିଆହେଇଛି, ଠିକ୍ 5ଟା କି 7ଟା ଖଣ୍ଡେ ସିଟି ମାରିଲେ ଆକୁ ଖୋଲା ହେବ। ଚାଲ ୱେଟ୍ କରିବା, ସିଟି କେତେବେଳେ ମାରୁଛୁ। ସାର୍ ଏବେ ବୋଧେ ଗୋଟେ ସିଟି ମାରିବ ମାରିବ ହେଉଛି। ୟେସ୍, ଗୋଟେ ମାରିଦେଲା। ତ ଏବେ ମାରିଲା 2 ନମ୍ବର ସିଟି। ଏବେ ବନ୍ଧେ। ଚାଲ ଏଇଟା 6 ନମ୍ବର 7 ନମ୍ବର ସିଟି ବୋଧେ ହେଇଗଲାଣି। ଖୋଲିକି ଦେଖିବା କ'ଣ ଅବସ୍ଥା ହେଇଛି। ତାକୁ ଆଉ ଟିକେ ଚୁଲ ବସେଇ ଦିଆହେଇଛି, ଆଉ ଟିକେ ପାଣି ମାରିବା ପାଇଁ। ଚିକେନ୍ ଝୋଳଟା ପୁରା ମସ୍ତ ହେଇଛି। ତ ଇଏ ଥିଲା ଆଜିକା ଚିକେନ୍ ଝୋଳ। ଚାଲ ଦେଖିବା, ଖାଇକି ଟେଷ୍ଟ କରିବା କେମିତି ଲାଗୁଛି। ତ ତାଟିଆରେ ମୁଁ ଚିକେନ୍ କାଢ଼ି ଆଣିଛି ଟେଷ୍ଟ କରିବା ପାଇଁ। ଚାଲ, ଗରମ ପ୍ରବଳ ହେଇଛି, ଚିକେନ୍ ହେଇଛି ଠିକ୍ଠାକ୍। ଚଲ, ଘରେ ବନା ହେଇଥିଲା ମ୍ୟାଙ୍ଗୋ ଜୁସ୍ ଟ୍ରାଏ କରିବା। ତ ଆସିକି ଏଠି ମୁଁ ଲସି ପୁଣି ପିଉଛି।
ତ ଫାଇନାଲି ହାଟ ଷ୍ଟାର୍ଟ ହେଇଯାଇଛି। ଏବେ ବାହାରକୁ ଯାଇ ହେବନି, ମୋର କାମ ଅଛି ଟିକେ। କାମ ସାରିଲା ପରେ ଯାଇକି ମୁଁ ବାହାରକୁ ଯିବି, ଯାହା କରିବି। ଟାଇମ୍ ପାଖାପାଖି 11:10 ହେଲାଣି। ନାଇଟ୍ ମ୍ୟାଚ୍ ଯିବା ବୋଲି ମୁଁ ବାହାରି ଆସିଛି, ଘରେ କେହି ଜାଣିନାହାନ୍ତି। ଛକରେ ଠିଆ ହେଇଛି ପୁରା। ରେଟ୍ର ଗରମ ବି ହେଉଛି ନା, ଘରେ ରହିବା ପାଇଁ ଇଚ୍ଛା ହେଉନି, ପୁରା ଝାଳ ହେଇଯିବ ଦେହ ସାରା। ତେଣୁକରି ରାତିରେ ଟିକେ ବୁଲି ଆସିଲେ ଆରାମସେ 1 2ଟା ବେଳକୁ ଆସିକି ଶୋଇଯିବ, ଟେନସନ୍ ନାହିଁ ପୁରା। ତ ସନ୍ଧ୍ୟାବେଳେ ମୁଁ ପଳେଇଥିଲି ଟିକେ ନୂଆ ସାହି ଜେଜେଙ୍କ ସହିତ। ତ ଭିଡ଼ିଓ କିଛି ବ୍ଲଗ୍ ବନେଇ ହେଲାନି। ସେ ଜେଜେ ତ ଜାଣିଥିବ, ପୁରୁଣା ଲୋକ, କହିବେ ମୋବାଇଲ କ'ଣ ଚଲଉ, ଇଏ ଖୋଲୁଛୁ ଗାଡ଼ି ଚଲେଇଲା ବେଳେ। ତ ସେଥିପାଇଁ ମୋବାଇଲ ଖୋଲି ହେଲାନି କି ବ୍ଲଗ୍ କରି ହେଲାନି। ତ ଜେରକ୍ସ ପେପର୍ ଗୋଟେ ସରିଯାଇଥିଲା, ନେଇ ଆସିଛି। ଚାଲ ପାଖକୁ ଯିବା ଦେଖିବା।
ଦୁର୍ଦ୍ଧର୍ଷ ବ୍ୟାଟ୍ସମ୍ୟାନ୍ ଅଜୁ, ଆଉ ଏକ ଡଟ୍ ବଲ୍। ଗୋଟେ ମୁଣ୍ଡ ଗଡ଼େଇ ଦେଲେ, ଦେଖାଯାଉ। ଏକ ୱିକେଟ ବିନିମୟରେ।
ଟାଇମ୍ ହେଲାଣି 1:08। ତ ଖେଳ ସରିଯାଇଛି, ପଳଉଛେ ଏବେ ଆମେ।
ହେଇଗଲାଣି।
ତ ଫାଇନାଲି ଏବେ ପଳେଇ ଆସିଲୁଣି। ଟାଇମ୍ ପାଖାପାଖି କେତେଟା ହେଲାଣି? 2:57, ମାନେ 3ଟା ବାଜିଲାଣି।